ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ ପରେ ଆଉ ଗୋଟେ ଚଳଚ୍ଚିତ୍ର ଆନାଉନ୍ସମେଣ୍ଟ ହେଇଥିଲା, ନାଁ ହେଉଛି ରାବଣ। ରାବଣର ଟିଜର ମଧ୍ୟ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ସମୟରେ ରାବଣ ଟିଜର ଖାଲି ଓଡ଼ିଶାରେ ନୁହେଁ, ବାହାରେ ରହୁଥିବା ଲୋକମାନେ ମଧ୍ୟ ଭଲ ପାଇବା ମଧ୍ୟ ଦେଉଛନ୍ତି। କୌଣସି ସାଉଥ୍ ମୁଭିରୁ କମ୍ ନୁହେଁ ବୋଲି କହୁଛନ୍ତି ଦର୍ଶକମାନେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଆସିବ ଆଉ ଗୋଟେ ଚଳଚ୍ଚିତ୍ର, ଯିଏକି ଅନୁଭବ ମହାନ୍ତି ତାଙ୍କ ନୂଆ ସିନେମାର ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ନୂଆ ସ୍କ୍ରିପ୍ଟ ସହ ବସିଛନ୍ତି, ଦେଖିଥିବେ, ସ୍କ୍ରିନ୍ରେ ଦେଖିବାକୁ ମିଳୁଥିବ ଯେ ଗୋଟେ ନୂଆ ସ୍କ୍ରିପ୍ଟରେ ବସିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଡିରେକ୍ଟର ଆଉ ପ୍ରଡ୍ୟୁସର। ଦେଖୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ବ୍ୟାକ୍ ଟୁ ବ୍ୟାକ୍ ବକ୍ସ ଅଫିସରେ ବହୁତ ଭଲ ପରଫର୍ମ ମଧ୍ୟ କରୁଛି। ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ଛୁଇଁଲା ଭଳି ମୁଭି ଏଇ ମଧ୍ୟ ହେଇଥାଇପାରେ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଭଲ ଭଲ ମୁଭି ନେଇ ଆସୁଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ମଧ୍ୟ ଉଚିତ ଭାବରେ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ସଫଳ ମଧ୍ୟ ହେଉଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଏଇ ରିସେଣ୍ଟଲି ଆସିଥିଲା ଛକି ଶୂନ, ମଧ୍ୟ 8 କୋଟି 9 କୋଟିର ବିଜନେସ୍ ଅଲରେଡ଼ି କରିସାରିଛି। ଦର୍ଶକ ବନ୍ଧୁ, ତାପରେ ଆସିବ ରାବଣ, ଦଶହରାରେ ରିଲିଜ୍ ହେବ। ଦଶହରାରେ ରିଲିଜ୍ ହେଲେ ତାହେଲେ ରାବଣର ଟିଜର ଅଲରେଡ଼ି ଆଉଟ୍ ହେଇସାରିଛି। ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି ଦର୍ଶକମାନେ। ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଲା ପରେ ଆଉ ଗୋଟେ ଚଳଚ୍ଚିତ୍ର ସହ ଏବେ ଡିସ୍କସନ୍ ମଧ୍ୟ କରୁଛନ୍ତି। ଆଉ ଗୋଟେ ଚଳଚ୍ଚିତ୍ର ଯାହା ବହୁତ ଜଲ୍ଦି ଆସିବାକୁ ଯାଉଛି, ରଜ କିମ୍ବା ଦଶହରାରେ ଆସିବ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆର ବର୍ଷରେ, ଏ ବର୍ଷ ତ ଆସିବନି, ଆର ବର୍ଷରେ ଏହି ସିନେମାର ଆନାଉନ୍ସମେଣ୍ଟ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ଏହି